ରାଷ୍ଟ୍ରପତି ପାଇଲା ଆମେରିକା। ବାଇଡେନ୍ କହିଲେ କ୍ଷତ ଭରିବାର ସମୟ, ଦେଶକୁ ବାଣ୍ଟିବା ନୁହଁ ଯୋଡ଼ିବା ହେବ ପ୍ରାଥମିକତା। ମାଙ୍କୁ ମନେ ପକାଇଲେ କମଲା ହାରିସ୍। ମୋଦି କହିଲେ ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ମାଓବାଦୀଙ୍କ ଗତିବିଧି ଏବଂ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଗୁରା ସେତୁରେ ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି ସମନ୍ୱୟ ଉପରେ ଗୁରୁତ୍ୱ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା। ରାୟଗଡ଼ାରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଚୋରା ଚାଲାଣ ହେଉଥିବା ବେଳେ ଜେସ୍କୋ ଅଞ୍ଚଳରୁ ଧରିଲା ପୋଲିସ। ଟିକା ବଣ୍ଟନ ପାଇଁ ବ୍ଲୁ ପ୍ରିଣ୍ଟ। ଡାକ୍ତର, ଏମବିବିଏସ୍ ଛାତ୍ରଙ୍କ ସହ ଚାରିଟି କାଟାଗୋରୀରେ 30 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ବୟସ୍କ ଲୋକଙ୍କୁ ପ୍ରାଥମିକତା, ବାଧ୍ୟତାମୂଳକ ନୁହଁ ଆଧାର କାର୍ଡ। ଏବଂ ଖସୁଛି ପାରଦ, ବଢୁଛି ଥଣ୍ଡା। ସୋନପୁର ସବୁଠୁ ଥଣ୍ଡା ସହର। ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ। 15 ଡିଗ୍ରୀ ତଳେ 11ଟି ସ୍ଥାନରେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ଖସିବ।